ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି। ତା ସହିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ 61,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ।
ସରକାରଙ୍କୁ ଚେତାବନୀ ଦେଉଛୁ, ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଉଛୁ, ତୁରନ୍ତ ଏଫ୍ଏକ୍ୟୁ ମାନ କୋହଳ କରି 3100 ଟଙ୍କାରେ ସବୁ ଧାନ କିଣ। ମଣ୍ଡି ଯେଉଁଠି ଖୋଲା ହେଇନି, ତୁରନ୍ତ ସେ ମଣ୍ଡି ଖୋଲ। ତା ସହିତ କୃଷି ଋଣ ଛାଡ଼ କର। ବୀମା ଯେଉଁମାନେ କରିଛନ୍ତି, ବୀମା କ୍ଷତିପୂରଣ ସହାୟତା ରାଶି ତୁରନ୍ତ ଦିଆଯାଉ। ଏକର ପିଛା ଅନ୍ତତଃ ପକ୍ଷେ 20,000 ଟଙ୍କା ଦେବା ସହିତ ରିଲିଫ କୋଡ ସଂଶୋଧନ କରି ଭାଗଚାଷୀମାନଙ୍କୁ ସହାୟତା ଦିଆଯାଉ।
ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ପୁରୁଣା ସାଉଥକୋ ସରକାରୀ କର୍ମଚାରୀଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ପ୍ରାଇଭେଟ କମ୍ପାନୀର ପଲିସି ସେମାନଙ୍କ ଉପରେ ଲଗାଯାଉଥିବା ଆଦି ଅଭିଯୋଗ କରି ଏହି ଶୋଭାଯାତ୍ରା କରାଯାଇଛି। ନିଜ ସଂଘର ବିଭିନ୍ନ ସମସ୍ୟା ଏବଂ ଦାବି ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପାଇଁ ଅଭିନବ ଉପାୟରେ ପ୍ରତିବାଦ ସଭା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଏବଂ ବେଗୁନିଆ ବ୍ଲକର ବିଭିନ୍ନ ସେବା ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି। ବୋଲଗଡ଼ ବ୍ଲକର ବାଙ୍କୋଇ, ସାଗରଗୁଆଁ, ଧଳାପଥର ଏବଂ ବେଗୁନିଆ ବ୍ଲକର ବଡ଼ ବେରଣା ସେବା ସମବାୟରେ ଧାନମଣ୍ଡି ବିଧାୟକ ପ୍ରଦୀପ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଆଞ୍ଚଳିକ ବଜାର ନିୟନ୍ତ୍ରଣ କମିଟି କର୍ମଚାରୀମାନେ ଧାନର ମାନ ପରୀକ୍ଷଣ କରିଥିବା ବେଳେ ମିଲର ଚାଷୀମାନଙ୍କଠାରୁ ଧାନ କ୍ରୟ କରିଛନ୍ତି।
ଆଜି ଆମର ବଡ଼ବଣା ସେବା ସମବାୟର
ହସ ଫୁଟୁଛି, ସେଟାକୁ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ କୁହାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଫିସଠାରେ ଭାରତମାଳା ଜାତୀୟ ରାଜପଥ ପାଇଁ ପରିବେଶ ପ୍ରଦୂଷଣ ତରଫରୁ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଜାତୀୟ ରାଜପଥ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 21ଟି ଗାଁର 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଯାଉଛି। ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ଅଧିକାରୀ, ଜାତୀୟ ରାଜପଥ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଯୋଗଦେଇ ଶୁଣାଣି କରିଥିଲେ।
ମୋର ଯେହେତୁ ପାରାଦୀପ ଅଫିସ ଅଞ୍ଚଳ ଭିତରେ ଦୁଇଟି ଜିଲ୍ଲା ଅଛି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଜଗତସିଂହପୁର ପାଇଁ ଆମେ ଅଲରେଡ଼ି ପବ୍ଲିକ୍ ହିୟରିଂ କରିଦେଇଛୁ ବାଲିକୁଦାରେ ଗତ ମାସ 27/12/2024ରେ ଏବଂ ଆଜି ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ।
ତେବେ ଜନସାଧାରଣ
ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବା ସହିତ ପାଖାପାଖି 50 ମିଟର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେଉନାହିଁ।
ଏହାରେ ଅବସ୍ଥାନ ହେଉଛି ଯେନ୍ଟାକି କୁହୁଡ଼ି ବି ବହୁତ ପ୍ରଚୁର ହେଉଛି, ତା ବର୍ଷା ଟାଇପ୍ର ହେଇଯାଉଛି, ଭିଜି ଯାଉଛି ସବୁ ଗାଡ଼ିରେ ଗଲାବେଳେ। ମୁଇଁ ଆସୁଥିଲି ବାଇକ୍ରେ, ଏନେ ନିଆଁ ଜଳୁଥିବାର ଦେଖିକିରି ମୁଇଁ ଅଟକିକିରି କିଛି ଗରମର ଅନୁଭୂତି ନେଉଛେ। ବାକି ବହୁତ ଥଣ୍ଡା ଲାଗୁଛେ।
ବହୁତ ବହୁତ ଥଣ୍ଡା ଲାଗୁଛି ଆଜ୍ଞା। କାଲି ତ 3-4 ଦିନ, କାଲି ତ ବହୁତ ଦିନ 10ଟା 11:30 ତ ପୁରା କୁହୁଡ଼ି ଲାଗି ରହିଲା। ଆଜି ତ ପ୍ରବଳ ଲାଗି ରହିଛି ଆଉ ଥଣ୍ଡା ଲାଗୁଛି। ଥଣ୍ଡା ଲାଗି ଆମେ ନିଆଁ ଜଲେଇକି ତାପୁଛୁ ଆଜ୍ଞା।
ଶୀତରେ ଥରୁଛି ଉଦଳା। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଶୀତର ମାତ୍ରା ଅଧିକ ଅନୁଭୂତ ହେଉଛି। 3 ଦିନ ହେବ ଶୀତର ମାତ୍ରା ଅଧିକ ଥିବା ଜଣାପଡ଼ିଛି। ଶୀତର ମାତ୍ରା ଯୋଗୁଁ ସକାଳ 8ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି।
ପାଦଦେଶରେ ଥିବା ଆମ ଉଦଳା, ଏଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି, ଯେଉଁଥିପାଇଁ ଲୋକମାନେ ଯେଉଁ ସକାଳୁ 6ଟା ବା 5ଟାରେ ମର୍ଣ୍ଣିଂ ଆସୁଥିଲେ, ତାହା ଆସିପାରୁନାହାନ୍ତି। 7ଟା।
ମଧ୍ୟ ଧାରଣାରେ ବସିଛନ୍ତି। ସେମାନଙ୍କୁ ଶ୍ରମ ଆଇନ ଅନୁଯାୟୀ ତାଙ୍କର ମିନିମମ୍ ୱେଜେସ୍ ମିଳୁନାହିଁ।
ଛଟେଇ କର୍ମଚାରୀ ଆମେ ଯେଉଁ ଛଟେଇ କରିଛନ୍ତି, ଆମେ ସେଇଥିପାଇଁ ଆମେ କମିଟି, ନୂଆ କମିଟି ଆମେ କଲୁ। ଆମର ମେଡ଼ିକାଲରେ ଆମର କମିଟି ହେଇନଥିଲା, ସେ ପାଇଁ କରିବା ପାଇଁ ଆଗକୁ ଆନ୍ଦୋଳନ କରିବୁ, ନହେଲେ ଯାଇକି ରାଜରାସ୍ତାରେ ବସିବୁ।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳନ ନିମିତ୍ତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କୁସୁମା ଅନୁଷ୍ଠିତ ହେବ।
ଟିମ୍ସ ଗୁଡ଼ାକ ପାର୍ଟିସିପେଟ୍ କରିବେ ପରେଡରେ। ଏଟାକୁ ନେଇକି ଆମେ ଏଥର ସବୁ ସ୍କୁଲ୍ସ ପାଇଁ ଓପେନ୍ ରଖିଛୁ। ଯୋଉ ସ୍କୁଲ୍ସ ମାନେ ଟିମ୍ସ ପଠାଇବା ଚାହୁଁଛନ୍ତି, ସେମାନେ up to 15th of January reserve ଇନ୍ସପେକ୍ଟରକୁ intimate କରିବେ ଏବଂ ପ୍ରାକ୍ଟିସ ପରେଡରେ 19, 20, 21st practice ପରେଡରେ ଆସିବେ ଏବଂ 22nd ଦିନରେ ଗୋଟେ ରିହର୍ସାଲ ପରେଡ ହେଇକି ଭଲ ଟିମ୍ସ, ଯୋଉ ସବୁଠୁ ବେଷ୍ଟ ପରଫର୍ମିଂ ଟିମ୍ସ ଗୁଡ଼ାକ ଅଛି, ସେଇଗୁଡ଼ାକର ସିଲେକ୍ସନ ହବ, ଯୋଉମାନେ ମେନ୍ ରିପବ୍ଲିକ ଡେ ପରେଡରେ ପାର୍ଟିସିପେଟ୍ କରିବେ।
ବଲାଙ୍ଗୀର କୌଶଳ କଳା ମଣ୍ଡଳ ପଡ଼ିଆରେ ଚାଲିଥିବା ମଠଖାଇ ମହୋତ୍ସବ ଶେଷ ହୋଇଛି। ଅନ୍ତିମ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଛି ଓଡ଼ିଆ ନାଟକ କାରାଗାରର କାହାଣୀ। କାରାଗାରକୁ ନେଇ ରାଉରକେଲାରୁ ଆସିଥିବା କଳାକାରମାନେ ସୁନ୍ଦର ଅଭିନୟ କରିଛନ୍ତି। ଦୀର୍ଘ 5 ଦିନ ହେବ ବଲାଙ୍ଗୀର କୌଶଳ କଳା ମଣ୍ଡଳ ପଡ଼ିଆରେ ଚାଲିଥିଲା ବହୁଭାଷୀ ନାଟକ ଉତ୍ସବ ମଠଖାଇ ମହୋତ୍ସବ।
ଦିନ ନାଟକ ଯେନ୍ଟା ହେଇଥିଲା, ସେଥିରେ କିଛି ନା କିଛି ବାର୍ତ୍ତା ସମାଜକେ ଦେଇଛି, ଯାର ଦ୍ୱାରା କି ସମାଜର ବିକାଶ ହେବା, ଉନ୍ନତି ହେଇପାରବା। ଯାତ୍ରା ତ ମନୋରଞ୍ଜନ ଦେସି।
ଏଇଭଳି ଏକ ମିଳିତ ମଞ୍ଚ ଅବଶ୍ୟ ଗଞ୍ଜାମରେ ଦେଖାଯାଏ, ତା ଛଡ଼ା ମୁଁ ଆଉ କେଉଁଠି ଦେଖିନି। ସମ୍ବଲପୁର, ଗଞ୍ଜାମରେ ଦେଖିଛି। ବଲାଙ୍ଗୀରରେ ଏଇଭଳି ଏକ ଚେତନାଦୀପ୍ତ 5 ଦିନ ବ୍ୟାପୀ ମହୋତ୍ସବ ଆମକୁ ଅଭିହିତ କରିଛି।
ଜମୁଛି ସୁବର୍ଣ୍ଣଲୋକ ମହୋତ୍ସବ। ଲୋକନୃତ୍ୟ ଏବଂ ଲୋକବାଦ୍ୟରେ ସୁବର୍ଣ୍ଣପୁର ଫକୀର
ଯେନ୍ଟାକି ଆମକୁ ପରଫର୍ମ କରିକି ବହୁତ ଭଲ ଲାଗଲା, ବହୁତ ଖୁସି ବି ଲାଗଲା ଆର୍ ସବୁ ମାହୋଲ ବି ମସ୍ତ ଅଛେ। ଆର୍ ଆମେ ଆଜି ସମ୍ବଲପୁରୀ ଡ୍ୟାନ୍ସ କଲୁ ଏଇ ଷ୍ଟେଜରେ, ଯେନ୍ଟାକି ବହୁତ ସମସ୍ତେ ଏନକରେଜ ବି ବହୁତ କଲେ।
ସୁବର୍ଣ୍ଣପୁର ଲୋକ ମହୋତ୍ସବରେ ସମ୍ବଲପୁରୀ ଲୋକନୃତ୍ୟକୁ ପରିବେଷଣ କଲୁ। ଏଠିକାର ଅଡ଼ିଏନ୍ସ ମାନେ ବହୁତ ଭଲ। ଆଉ ଫାର୍ଷ୍ଟ ତ ବାହାରର ଯେଉଁ ଲୋକମାନେ ଆସିଛନ୍ତି ପରଫର୍ମାନ୍ସ କରିବା ପାଇଁକା, ସେମାନେ ବି ଆମମାନଙ୍କ ସହିତ ବହୁତ କୋଅପରେଟ୍ କଲେ, ବହୁତ ମିଶିଲୁ। ଆଉ ବାକି ଅଡ଼ିଏନ୍ସ ତ ବହୁତ ଭଲ।
ସୁବର୍ଣ୍ଣପୁରର ଭୀମଭୋଇ କଳା ପରିଷଦ କଳାକାରଙ୍କ ସ୍ୱାଗତ ସଙ୍ଗୀତରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ରାଜସ୍ଥାନ କଳାକାରଙ୍କ କାଲବେଲିଆ ନୃତ୍ୟ ଏବଂ ଆସାମ କଳାକାରଙ୍କ ବିହୁ, ମଥୁରାର ମୟୂରୀ ଏବଂ ସୋନପୁରର ଦୁଲୁଦୁଲି ଭଳି ନୃତ୍ୟ ପରିବେଷିତ ହୋଇଥିଲା। ଶୀତୁଆ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ଦର୍ଶକ।
ଭରତନାଟ୍ୟମରେ ରାଧାକୃଷ୍ଣଙ୍କ ରାସରେ ଆମେ ଗୋଟେ ପରଫର୍ମାନ୍ସ କଲୁ, ଯେନ୍ଥିରେ କି ଆମେ କରିଛୁ ଯେ କୃଷ୍ଣଙ୍କ ଜନ୍ମନୁ ଆରମ୍ଭ କରିକି ଜଗନ୍ନାଥ ସଂସ୍କୃତି କେମିତି ସୃଷ୍ଟି ହେଲା, ନୀଳମାଧବଙ୍କ ଇଏରୁ ଆମେ ସେ ଷ୍ଟୋରିଟାକୁ ଆମେ ଆଜି ଡିସପ୍ଲେ କରିବା ଲାଗି ଚେଷ୍ଟା କଲୁ। ଆଉ ବହୁତ ଖୁସି ଲାଗିଲା ଯେ ଲୋକମାନେ ସେଇ ପରଫର୍ମାନ୍ସଟାକୁ ବହୁତ ଆପ୍ରିସିଏଟ୍ କଲେ।
କୃଷ୍ଣଙ୍କର ତାଙ୍କର ପୁରା ଜନ୍ମରୁ କାଳିଆ ଦଳନ ତକ ଷ୍ଟୋରିଟା ପରଫର୍ମ କରମୁ। ଆଉ ସୋନପୁର ଡିଷ୍ଟ୍ରିକ୍ଟର ଜୋଶ ଦେଖିକି ତ ବହୁତ ବଢ଼ିଆ ଲାଗୁଛେ, କେତେ ବଢ଼ିଆ ଆୟୋଜନ ହେଇଛେ, ସବୁ ମସ୍ତ।
ବଲାଙ୍ଗୀର ଜିଲ୍ଲା ସବୁଠାରୁ ପ୍ରଥମ ବୋଲେ ଖପ୍ରାଖୋଲ ହେସି। ରାଉତ ସାର୍ ଥିଲେ ବେଲକେ ଯେନ୍ତା ହେଇଥିଲା, ସେ ଟ୍ରେଡ଼୍କେ ଆଜି ବଞ୍ଚାବାର୍ ଲାଗି ଆମର ବର୍ତ୍ତମାନ ବିଡ଼ିଓ ଯିଏକି ଆମର ବିବେକାନନ୍ଦ ଷଡ଼ଙ୍ଗୀ ସାର୍ ଅଛନ୍, ତାଙ୍କର ବଳିଷ୍ଠ ଉଦ୍ୟମରେ ଆଜି ବହୁତ ଭଲ ଭାବରେ ଆଜି ହେଉଛି। ତ ଆଗାମୀ ଦିନରେ ଆମେ ସବୁ ଗାଁରେ ଲୁକି ରହିଥିବା ସବୁ ପ୍ରତିଭାକେ ଆମେ ଆଣମୁ।
ବଢ଼ିଆ ସୁଯୋଗ, ଯେଉଁ ଆମର ଲୋକାୟିତ ପ୍ରତିଭା ଆମର ବ୍ଲକ ସ୍ତରୀୟରେ ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ସବୁ ଜିପି ମାନଙ୍କରୁ ଆସିଛନ୍ତି ସବୁ କଳାକାରମାନେ, ସେମାନଙ୍କୁ ମଧ୍ୟ ଆମେ ସୁଯୋଗ ଦେଉଛୁ ଆଜି ତାଙ୍କର ନୃତ୍ୟ କିମ୍ବା ତାଙ୍କର କଳା ପ୍ରଦର୍ଶନ କରିବା ପାଇଁକା।
ରାଉରକେଲାରେ ଶାମ୍ବ ଦଶମୀ ଅବସରରେ ସୂର୍ଯ୍ୟ ନମସ୍କାର ମହାଯଜ୍ଞ ଉଦିତ ନଗରସ୍ଥିତ ପରେଡ ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଯାଇଛି। କ୍ରୀଡ଼ା ଭାରତୀ ଓଡ଼ିଶା ପଶ୍ଚିମ ଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶାମ୍ବ ଦଶମୀ ଏବଂ ସୂର୍ଯ୍ୟ ନମସ୍କାରର ଆବଶ୍ୟକତା ଏବଂ ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ 12ଟି ମହାବିଦ୍ୟାଳୟ ଏବଂ 14ଟି ମହାବିଦ୍ୟାଳୟର 1008 ଜଣ ଛାତ୍ର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ପ୍ରତିଟି ଚିତ୍ର ଏବଂ ଚରିତ୍ର ହିଁ ବୟାନ କରୁଛି ଦ୍ୱାପର ଯୁଗର ଭ୍ରମ। ଗୋପପୁରରୁ ମଥୁରାକୁ
ଦହି ଖାଇ ବହୁତ ଖୁସି ହେଲେ ଆଉ ଆମର ପାଉଣା ବି ଦେଲେ। ଆଉ ଏବେ ଆମେ ପୁଣି ଯିବୁ ମଥୁରା ନଗରୀ ସବୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ସ୍ଥିତ କୋହ୍ଲା ପଡ଼ିଆଠାରେ ପ୍ରଥମ ବାର୍ଷିକ ଛବିନ୍ଦ୍ର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ସମାଜସେବୀ ଜ୍ୟୋତିପ୍ରଭା ନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତରୁ 32 ଗୋଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ।
ଆ ଦେହରେ ଭାଇଚାରା ସୃଷ୍ଟି ହେବା ନିହାତି ଦରକାର। କ୍ରିକେଟ ଖେଳ ଗୋଟେ ଦେଖ, ଆମେ ଯୋଉ ପ୍ଲେୟାର ରହିଲେ ପ୍ଲେୟାର ପ୍ଲେୟାରକୁ ଚିହ୍ନି ପାରିବେ। ଆପଣମାନେ ଯୋଉଠି ଯାଉଥିବେ ମଧ୍ୟ ସେଠି ମଧ୍ୟ ଜାଣିପାରିବେ ଯେ ଆମ ଇଏ ଆମ ସାଙ୍ଗରେ ଖେଳିଥିଲା। ତେଣୁ ତାଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିବ।
ଛବିନ୍ଦ୍ର ନାୟକ ଆପଣ ଜାଣିଥିବେ, ବଡ଼ଚଣା ଅଞ୍ଚଳର ଜଣେ, ବଡ଼ଚଣା ଧର୍ମଶାଳା ଜଣେ ବିଶିଷ୍ଟ ସମାଜସେବୀ ହିସାବରେ ଯାହାଙ୍କର ପରିଚୟ ରହିଥିଲା। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜିର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ତାଙ୍କ
ଭଦ୍ରକ ଜିଲ୍ଲା ଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଅଡ଼ାଳପଙ୍କ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଭଣ୍ଡାରୀପୋଖରୀ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମେତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ରୋଗୀଙ୍କୁ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ଉପସ୍ଥିତ ଡାକ୍ତରମାନେ ଆଲୋଚନା କରିଥିଲେ। ସମ୍ବଲପୁର ରେଢ଼ାଖୋଲ ଜଙ୍ଘାଲିଙ୍ଗା ବୁଢ଼ାଦେବଙ୍କ ବାର୍ଷିକ ପୂଜା ମହୋତ୍ସବ କିସିଣ୍ଡାଠାରେ ଧୁମଧାମରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅଞ୍ଚଳରୁ ହଜାର ହଜାର ଗଣ୍ଡ ସମାଜର ଶ୍ରଦ୍ଧାଳୁ ଏକତ୍ରିତ ହୋଇ ବୁଢ଼ାଦେବଙ୍କ ଆଶୀର୍ବାଦ ଲାଭ କରିଥିଲେ। ପାରମ୍ପରିକ ନାଚ ଗୀତ ସହିତ ନଗର ଭ୍ରମଣ କରାଯାଇଥିଲା।
କାର୍ଯ୍ୟକ୍ରମକୁ ଆସିକରି ମୁଁ ବହୁତ କେବଳ ଖୁସି ଅନୁଭବ କରୁନାହିଁ, ବହୁତ ଭାଗ୍ୟବାନ ବି ଅନୁଭବ କରୁଛି। ଆମର ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏ ଅଞ୍ଚଳର ସଭ୍ୟତା, ସଂସ୍କୃତି, ପରମ୍ପରା ହଜାର ହଜାର ବର୍ଷ ପୁରାତନ। ଏ ଅଞ୍ଚଳ ଆମକୁ ପ୍ରକୃତି ଯାହା ଦେଇଛି, ତାର ସଂରକ୍ଷଣ ଦାୟିତ୍ୱ ଅଞ୍ଚଳର ସେ ଆଦିବାସୀ ସମାଜ ଗ୍ରହଣ କରିଛି ପୁରୁଷାନୁକ୍ରମିକ ଭାବରେ ଏବଂ ଆଜି ପର୍ଯ୍ୟନ୍ତ।
ମୟୂରଭଞ୍ଜ ବାରିପଦାରେ ସୂର୍ଯ୍ୟ ଦେବତାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ପବିତ୍ର ଶାମ୍ବ ଦଶମୀ ଅବସରରେ ବାଘରା ରୋଡଠାରେ ସୂର୍ଯ୍ୟ ପୂଜା କମିଟି ତରଫରୁ ମୃଣ୍ମୟୀ ପ୍ରତିମା ପୂଜା କରାଯାଇଥିଲା। ଦୀର୍ଘ 56 ବର୍ଷ ଧରି ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ପୂଜାରେ ସାମିଲ ହୋଇଥିଲେ।
ସକଳ ଶକ୍ତିର ଆଧାର, ଯେ ସକଳ ଜଗତକୁ ଯେ ଆଲୋକିତ କରନ୍ତି, ଯାହାଙ୍କ ଆଲୋକରେ ସମଗ୍ର ବିଶ୍ୱ ଆଲୋକିତ ହୁଏ, ସେ ପ୍ରଭୁ ସୂର୍ଯ୍ୟଦେବଙ୍କର ଆଜି ଆରାଧନା ଦିବସ। ଏବଂ ବାରିପଦା ସହରରେ ଇଏ ପ୍ରଥମ କରି ଗୋଟିଏ ପୂଜା, ଇଏ ଆଜି କି ସବୁ ଜାଗାରେ ଶ୍ରଦ୍ଧାଳୁମାନେ ବାରିପଦା ସହରରେ ପୂଜା କରି ଆସନ୍ତି ଦୀର୍ଘ ବର୍ଷ ଧରି।
ଆମେ ସବୁ ଦେବାଦେବୀଙ୍କୁ ପ୍ରାୟତଃ ସବୁ ପ୍ରତିମୂର୍ତ୍ତିରେ ହିଁ ଦେଖିଥାଉ, କିନ୍ତୁ ପ୍ରତିଦିନ ସକାଳର ଶୁଭ ସକାଳର ପ୍ରାରମ୍ଭରେ ଆମେ ତାଙ୍କୁ ଦେଖିଥାଉ। ତ ଏଇ ପୂଜାର ବହୁତ କିଛି ମାହାତ୍ମ୍ୟ ରହିଛି।
ଗଞ୍ଜାମ ଦିଗପହଣ୍ଡି ଗୁରୁକୃପା ସେବା ସମିତି ପକ୍ଷରୁ ଦ୍ୱାଦଶ ଆଦିତ୍ୟ ମହାଯଜ୍ଞର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ 36 ଜଣ କର୍ତ୍ତା ଏବଂ 36 ଜଣ ପଣ୍ଡିତ ପୂଜା କାର୍ଯ୍ୟ କରିଥିଲେ। ଏହି ଅବସରରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଭୂମି ପୂଜା କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।